ସଚେତନ ହୁଅନ୍ତୁ, ଲୋକ ଏଠିକି ଆସନ୍ତୁ, ମିନି ମାରାଥନରେ ସାମିଲ ହୁଅନ୍ତୁ, ସକାଳ ନନ୍ଦିଘୋଷକୁ ଆହୁରି ଅଯାଚିତ ଭଲ ପାଇବା ଦିଅନ୍ତୁ। ଆମ ସହିତ ସକାଳର ସିଇଓ ଅଛନ୍ତି ଶ୍ରୀ ସୁବ୍ରତ ସାର୍। ସାର୍, କ'ଣ କହିବେ, ଆଜି ଯେଉଁ ବଡ଼ ଯେଉଁ ଲୋକମାନଙ୍କର ସମାଗମ ହେଇଛି, ସକାଳ ପ୍ରତି ଭଲ ପାଇବା, ନନ୍ଦିଘୋଷ ଟିଭି ପ୍ରତି ଭଲ ପାଇବା, ଏ ହ୍ୟୁଜ୍ କ୍ରାଉଡ୍କୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ବଡ଼ ଉତ୍ସାହ।
ପ୍ରଥମେ ତ ସକାଳର ଦ୍ୱିତୀୟ ସ୍ବନକ୍ଷତ୍ର ଅବସରରେ ସକାଳର ସମସ୍ତ କର୍ମକର୍ତ୍ତା, ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଏଠି ଯେଉଁ ଏତେ ବଡ଼ ଗ୍ୟାଦରିଂ ହେଇଛି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ସମସ୍ତ ଯେତିକି କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସବୁ ଏଇ ଆୟୋଜନ କରିଛନ୍ତି, ଯେଉଁ ପିଲାମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଆରମ୍ଭ ହେବ ଆଉ ଟିକେ ସମୟ ପରେ। ଆମର ମେୟର, ସରି, ଚେୟାରମ୍ୟାନ୍, ସରି, ଆମର ମିଷ୍ଟର କୁଲାଙ୍ଗେ, ସିପି ଆଉ ଡିସିପି ଆସିବେ। ଆସିଲେ ଆମର ଆରମ୍ଭ ହେବ। ବାଇକର ଗ୍ରୁପ୍ ବି ଅଛନ୍ତି, କଲେଜ ପିଲା ବି ଆସିଛନ୍ତି, ରମା ଦେବୀରୁ ଆସିଛନ୍ତି, ମଞ୍ଜରୀ ଦେବୀରୁ ଆସିଛନ୍ତି। ଆଉ ସର୍ବପ୍ରଥମେ ମୁଁ ରୁଚି ଆଣ୍ଡ ଫ୍ରୋଜିଟ୍ ଗ୍ରୁପକୁ ଧନ୍ୟବାଦ ଦେବି। ସେମାନେ ଯେଉଁ ଅକୁଣ୍ଠ ଭାବରେ ଆମକୁ ସହାୟତା କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ଏକଦମ ସାର୍, ପ୍ରାୟୋଜକ ବିନାଙ୍କ ମାନା ଆମେ ଅଧୁରା। ସାର୍, ଖାଲି ଭୁବନେଶ୍ୱର ନୁହେଁ, ନଅ ସହରରେ ଆପଣ ଆୟୋଜନ କରୁଛନ୍ତି।
ହଁ, କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର 9ଟି ସହରରେ ଆମେ ଏଇ ମାରାଥନକୁ ଆୟୋଜନ କରୁଛୁ। ଆଜି ଏଡ୍ସ ଡେ ଆଉ ଏବଂ ସକାଳର ଜନ୍ମଦିନ ମଧ୍ୟ। ସେହି ଅବସରରେ ମୋର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଏବଂ ଧନ୍ୟବାଦ।
ସକାଳର ସିଇଓ ଜଣାଉଛନ୍ତି ସମସ୍ତଙ୍କୁ ଅଭିନନ୍ଦନ। ଏ ଅଭିନନ୍ଦନ। ଆମ ସହିତ ସକାଳର ପବ୍ଲିସର ଅଛନ୍ତି, ଯାହାଙ୍କର ଏଇ ଯେଉଁ ଭଲ ପାଇବା ପାଇଁ, ଯାହାଙ୍କର ଶ୍ରଦ୍ଧା ସହଯୋଗ ପାଇଁ ସକାଳ ଆଗେଇ ଚାଲିଛି, ଅମିତ ସାର୍ ଅଛନ୍ତି। ଅମିତ ସାର୍, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ହେଲା ଆମର ସକାଳର ସେକେଣ୍ଡ ଆନିଭର୍ସରୀ। ଆପଣ ଦେଖୁଛନ୍ତି ହଜାରେ ପାଖାପାଖି କ୍ରାଉଡ଼ ବି ଆସିଗଲେଣି। ଏଠି ଆମର ପୁଅ ଝିଅ ସମସ୍ତଙ୍କର ଆମେ ଯୋଗଦାନ ହେଇଗଲାଣି। ୟଙ୍ଗ ମାସେସ୍ ମୁଁ ଦେଖୁ ସବୁଆଡ଼େ ଆସିସାରିଲେଣି। ଆପଣ ଦେଖୁଛନ୍ତି ଏଠି ଗୋଟେ ଜୋସ୍ର ମାହୋଲ ଆସିଗଲାଣି। ଆଉ 15-20 ମିନିଟ୍, ହାର୍ଡ଼ଲି ଅଧଘଣ୍ଟା ଭିତରେ ଆମର ଏଠି ମାରାଥନ୍ ଷ୍ଟାର୍ଟ ହେବ। ଡିସିପି ଆଉ ବିଏମ୍ସି କମିଶନର ଆସିକି ପହଞ୍ଚୁଛନ୍ତି। ଗୋଟେ 1500ରୁ 2000 ପୁରା ଆମ ଲୋକ ଆମେ ରାଲି ହେଇ ଗୋଟେ ବାଇକର୍ସ ଗ୍ରୁପ୍ ସହିତ ଆମେ ଯିବୁ। ସେଠି ଗୋଟେ ବିରାଟ ପଟୁଆର ଆମକୁ ସେଠି ସ୍ୱାଗତ କରିବ। ସେଠି ଗୋଟେ କଲଚରାଲ ପ୍ରୋଗ୍ରାମ ଅଛି। ଆଜି ବି ଆଉ ଗୋଟେ ମାଇଲ ଖୁଣ୍ଟା ସକାଳରେ ହେବାକୁ ଯାଉଛି।
ସକାଳ ମାଇଲ ଖୁଣ୍ଟ ସ୍ଥାପନ କରୁଛି। ଆ ଭିତରେ ଆପଣ 2 ବର୍ଷ ଅତିକ୍ରମ କରିଗଲେଣି। ଆପଣମାନଙ୍କର ପ୍ରାୟୋଜକ ମାନେ ଆପଣଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଏଇଠି ଖାଲି ନୁହେଁ, ନଅ ସହରରେ ଆପଣ ଆୟୋଜନ କରୁଛନ୍ତି ଏବଂ ଆଜି ହେଉଛି ୱାର୍ଲଡ ଏଡ୍ସ ଡେ, ତା ପ୍ରତି ସଚେତନତା ଏ ରୋଗ ପ୍ରତି ନେଇଛି ରହିଛି ଲୋକଙ୍କର।
ନିଶ୍ଚିତ ରୂପେ ଆଜି 9ଟା ସହର ହେଉଛି। ଆମ ପ୍ରଯୋଜକ ରୁଚିଠୁ ଆରମ୍ଭ କରି ସମସ୍ତ ପ୍ରଯୋଜକ, କେୟାର ହସ୍ପିଟାଲ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ସହିତ ଆଜି ସାରା ଓଡ଼ିଶା ଦୌଡୁଛି। ଏଇଟା ଆଜି ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଏବଂ ସାରା ଓଡ଼ିଶାରେ ୟଙ୍ଗ ପିଲା, ପୁଅ ଝିଅ ସମସ୍ତେ ସାମିଲ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ଅମିତ ମଲ୍ଲିକ ସାର୍। ଆପଣ ଦେଖନ୍ତୁ, ହ୍ୟୁଜ୍ କ୍ରାଉଡ୍କୁ ଦେଖନ୍ତୁ। କ୍ୟାମେରା ପର୍ସନ ସରୋଜକୁ କହିବି ଏ ଚିତ୍ର ଦେଖିବା ପାଇଁ ଚାହିଁବେ। ଆପଣ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହେଇଛନ୍ତି। ଥାକ ଥାକ କରି, ଥାକ ଥାକ କରି ଆଜି ଲୋକମାନେ ଆପଣମାନଙ୍କ ସହିତ ସାମିଲ ହେଇଛନ୍ତି। ଏ ସାମିଲ ହେବା ସକାଳ ପାଇଁ, ଏ ସାମିଲ ହେଉଛି ନନ୍ଦିଘୋଷ ଟିଭି ପାଇଁ। ପୁରା ଟିମ୍ ଲାଗି ପଡ଼ିଛି ଏ ପୁରା ଚିତ୍ରକୁ ଆପଣମାନଙ୍କ ନିକଟରେ ସିଧା ପହଞ୍ଚିବା ପାଇଁ, ସିଧାସଳଖ ପହଞ୍ଚିବା ପାଇଁ। ନଅ ସହରରେ ଆମେ ଆୟୋଜନ କରୁଛୁ। ପୁରୀ କୁହନ୍ତୁ, ରାଉରକେଲା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଠି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏ କାର୍ଯ୍ୟକ୍ରମ ମୁଁ ଟିକେ ଭିଡ଼ ଭିତରକୁ ଯିବା ପାଇଁ ଚାହିଁବି, ସରୋଜ ମଧ୍ୟ ମୋ ସହିତ ଆସିବେ। ଆପଣ ଦେଖନ୍ତୁ, ଧାଡ଼ି ହେଇକି ଠିଆ ହେଇଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ସକାଳ ନନ୍ଦିଘୋଷ ଟିଭିର ଆଜି ହେଉଛି ସକାଳର ଦ୍ୱିତୀୟ ସ୍ବର୍ଣ୍ଣକ୍ଷେତ୍ର, ଆପଣ ସାମିଲ ହେଇଛନ୍ତି ମିନି ମାରାଥନରେ।
ବହୁତ ଭଲ ଲାଗୁଛି। ଆମେ ଏଡ୍ସ ଡେର ଆୱାରନେସ୍ ପାଇଁ ଆସିଅଛୁ ଆଉ ଆମେ ମଞ୍ଜରୀ ଦେବୀରୁ ଆସିଅଛୁ। ଆମକୁ ଅପରଚ୍ୟୁନିଟି ମିଳିଛି କି କ୍ରାଉଡ୍ ସହିତ ଆମେ ରାଲିରେ ରହୁ, ତ ବହୁତ ଖୁସି ଲାଗୁଛି। Thank.
It's our social responsibility ଗୋଟେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। କିଛି କହିବନି?
ଓଡ଼ିଆ କହିପାରିବି?
ଓକେ, ନିଜ ଓକେ, ଠିକ है।
ওয়েস্ট ବେଙ୍ଗଲ ପିଲା ଆମର।
ओके, क्या कहेंगे? बंगाली में बोलो, बंगाली में, बंगाली।
আজকে এখানে আমাদের এই উড়িষ্যায় আমরা ওয়েস্ট বেঙ্গল থেকে এসেছি, তো এখানে আমরা উড়িষ্যাতে এখানে সামিল হয়ে আমাদের খুবই আনন্দিত লাগছে, খুব গর্বিত বলে মনে হচ্ছে।
ଓକେ, ରସଗୋଲା କାହାର?
রসগোল্লা উড়িষ্যা।
ଓକେ, ବଙ୍ଗାଲର ଲୋକ କହୁଛନ୍ତି ରସଗୋଲା ହେଉଛି ଓଡ଼ିଶାର। ଏଠି ବି ମଧ୍ୟ ବଙ୍ଗାଲର ଲୋକ ସାମିଲ ହେଉଛନ୍ତି।